କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ତହସିଲ ଅନ୍ତର୍ଗତ କୁମ୍ଭାରଗାଁ ଗ୍ରାମ ପଞ୍ଚାୟତଠାରେ କାଳବୈଶାଖୀ ବର୍ଷା ଉଜାଡ଼ି ଦେଲା 20ରୁ ଉର୍ଦ୍ଧ୍ୱ ପରିବାରଙ୍କ ଜୀବନ। ଶୁକ୍ରବାର ପୂର୍ବାହ୍ନରେ କାଳବୈଶାଖୀ ବର୍ଷା ପ୍ରଭାବରେ ଘରଗୁଡ଼ିକର ଛପର ଉଡ଼ାଇ ଦେଇଥିବା ବେଳେ ଅନେକ ଘରର ଖାଦ୍ୟ ସାମଗ୍ରୀର କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିବାରୁ ବିଦ୍ୟୁତ୍ ତାର ବିଚ୍ଛିନ୍ନ ହେବା ସହ ଗଛ ଉପୁଡ଼ିବାରୁ ରାସ୍ତା ଅବରୋଧ ହେଉଥିବା ଦେଖିବାକୁ ମିଳିଥିଲା। କୁମ୍ଭାରୀ ଗାଁଠାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରଠାରେ ବିରାଟକାୟ ଗଛ ଟଳିବାରୁ ଅନ୍ଧାରରେ ବିତୁଛି କୁମ୍ଭାରୀ ଗାଁ। ତା ସହିତ କାଟିଙ୍ଗିଆ, ମୁହାଗୁଡ଼ା, ତିଆରିଗାଁ ଆଦି ଗ୍ରାମ ଅନ୍ଧାରରେ ବିତୁଛି। ଝିଙ୍ଗିରିଗୁଡ଼ା ଗ୍ରାମ ପଞ୍ଚାୟତ ଗୋବରକୁଟି ଗ୍ରାମରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ବିଦ୍ୟୁତ୍ ବିଭାଗ ପକ୍ଷରୁ ତଦାରଖ କରିଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ନ କରିଥିବା ସୂଚନା ଦେଇଛନ୍ତି କୁମ୍ଭାରୀଗାଁ ବିଡିଓ। ଏତେ ବଡ଼ ପରିସ୍ଥିତି ଘଟିଥିଲେ ସତ୍ତ୍ୱେ ତହସିଲ କାର୍ଯ୍ୟାଳୟ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ନେଇ ଦୁଃଖ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ମୋ ନାମ ଆଜ୍ଞା ରିଙ୍କି ବେହେରା। ଗତକାଲି ଯେଉଁ ପବନ ବର୍ଷା ହେଲା ଆଜ୍ଞା, ଆମର ଟିଣ ଯାହା ଥିଲା ସବୁ ଉଡ଼େଇ ନେଲା, ଚାଉଳ ପତ୍ର ନଷ୍ଟ ହେଇଗଲା, ପଇସା ନଷ୍ଟ ହେଇଗଲା, ଆଉ ଯେଉଁ ସାମାନ ଥିଲା ସେ ସବୁ କିଛି ନାହିଁ। ଆଉ ହାଣ୍ଡି କୁଣ୍ଡି ତ ସବୁ ମାଟି ଭୁଷୁଡ଼ିକି ସବୁ ଇଏ ହେଇଗଲା। ନାଇଁ ଆଜ୍ଞା, ଆମେ ଏଠିକା ରହିବାର, ଏଠିକା ଦୋକାନ ଘର ସବୁ ହେଲା, ଏଠିକା ଶୋଇବାର, ଆମର ଘର ବାଡ଼ି ବୋଇଲେ କିଛି ନାହିଁ। ନାଇଁ ଆଜ୍ଞା, ଗତକାଲି ତ ସବୁ ନଷ୍ଟ ହେଇଗଲା, ଆଉ ଆମର କିଣିବାର ବି କ୍ଷମତା ଆଉ ନାହିଁ ହେଲେ।
ହେଉଛି ବିଡିଏ ପାତ୍ର, ଘର ହେଉଛି କୁମ୍ଭାରଗାଁ, ଥାନା ହେଉଛି ବ୍ରାହ୍ମଣିଆ, ଜିଲ୍ଲା ହେଉଛି କନ୍ଧମାଳ, ବ୍ଲକ ହେଉଛି ଦାରିଙ୍ଗବାଡ଼ି, ସବ୍ ଡିଭିଜନ ହେଉଛି ବାଲିଗୁଡ଼ା। ଆଜ୍ଞା ଦେଖ, ଏତିକି ଯାକ ସବୁ କ୍ଷୟକ୍ଷତି ନଷ୍ଟ ହେଇଯାଇଛି। ପୋଲ ଖୁଣ୍ଟି, ଟ୍ରାନ୍ସଫର୍ମର ମେସିନ୍ ଫେସିନ୍, ଆଉ କେତେ ଘର ଦ୍ୱାର ସବୁ ଉଡ଼ି ଯାଇଛି। ଆପଣ ଯାହା କରିବା କଥା ଦେଖ ଆଜ୍ଞା, କେମିତି କରିବା କଥା କର। ଗାଁରୁ କେତେ ଆଜ୍ଞା ଦେଖ, ଘର ଦ୍ୱାର ସବୁ ଉଡ଼େଇକି ଫିଙ୍ଗାଡ଼ି ଦେଇଛି ସବୁ। କାହାର ଟିଣ ନାହିଁ, କାହାର ଆଜବେଷ୍ଟ ନାହିଁ, କାହାର ଟିଣ ଛପର, କୁକୁଡ଼ା ଫାର୍ମ ସବୁ ଉଡ଼ି ଯାଇଛି। କାଲି ଘଟଣା ଆଜ୍ଞା, କାଲି ସନ୍ଧ୍ୟା 5ଟା ବେଳକୁ ଆଜ୍ଞା। ପ୍ରତ୍ୟେକ ଚର୍ଚ୍ଚ ବି ଯାଇକି ଦେଖିଲେ ପାଇବ, ନହେଲେ ଘର ଦ୍ୱାର ମନ୍ଦିର, ଆମେ ଜଗନ୍ନାଥ ରାଧାକୃଷ୍ଣ ମନ୍ଦିର ବି ଯାଇକି ଦେଖିଲେ ପାଇପାରିବେ ଆଜ୍ଞା।
ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।